70 ବର୍ଷର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ଦଶନ୍ଧି ଦଶନ୍ଧି ଧରି ରେଳ ସଂଯୋଗ ପାଇଁ ସଂଗ୍ରାମ କରୁଥିବା ଯାଜପୁରବାସୀଙ୍କ ଦୀର୍ଘ ଦିନର ଦାବିକୁ ମିଳିଛି ନୂଆ ଆଶା। ହଁ ଆଜ୍ଞା, ଯାଜପୁର ଡିଆରଡିଏ ଭବନ ସଭାଗୃହରେ ଧୁମଧାମରେ ପାଳିତ ହୋଇଛି ବିରଜା କ୍ଷେତ୍ର ବିକାଶ ପରିଷଦର ତୃତୀୟ ବାର୍ଷିକ ଉତ୍ସବ। ପରିଷଦର ସଭାପତି ତପନ ମହାରଣ୍ୟ ଶର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁରର ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ରାଜନେତା, ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଯାଜପୁରକୁ ରେଳ ସଂଯୋଗ ପାଇଁ ଦୀର୍ଘ ଦିନ ଧରି ହୋଇଆସୁଥିବା ଦାବି ଏବଂ ଏହାର ସଫଳତା ଦିଗରେ ହୋଇଥିବା ପଦକ୍ଷେପକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଯାଜପୁରକୁ ରେଳ ସଂଯୋଗ ଦେବା ଦିଗରେ ତାଙ୍କର ନିରନ୍ତର ପ୍ରୟାସ ଓ କେନ୍ଦ୍ର ସରକାର ସ୍ତରରେ ଉଦ୍ୟମ ପାଇଁ ରବୀନ୍ଦ୍ର ବେହେରାଙ୍କୁ ଯାଜପୁରର ଧର୍ମପଦ ବୋଲି ସମ୍ବୋଧନ କରାଯାଇଥିଲା। ଯାଜପୁରକୁ ରେଳ ସଂଯୋଗ ଦେବା ଦାବି ଆଜିର ନୁହେଁ। ସ୍ୱାଧୀନତା ପରଠାରୁ ଏହି ଅଞ୍ଚଳର ଲୋକମାନେ ଏହି ଦାବିକୁ ନେଇ ଆନ୍ଦୋଳନ ଏବଂ ସଂଗ୍ରାମ କରିଆସୁଥିଲେ। ଅନେକ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଓ ସଚେତନ ନାଗରିକ ଏହି ଦାବିକୁ ଜୀବନ୍ତ ରଖିଥିଲେ।
ଯାଜପୁର ରୋଡ଼, ଯାଜପୁର କେଉଁଝର ରୋଡ଼ ଆଉ ଧାମରା ରେଳପଥ ପାଇଁ ବହୁତ ଦିନର ଦାବି ଆସିଥିଲା। ସ୍ୱାଧୀନତାର 78 ବର୍ଷ ପରେ ଏହା ଯାଜପୁରବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆମେ ଯେତେବେଳେ ଇଲେକ୍ସନ୍ କଣ୍ଟେଷ୍ଟ କରିବା ପୂର୍ବରୁ ଆମ ମାନିଫେଷ୍ଟୋ ରଖିଥିଲୁ। ପ୍ରଥମ ମାନିଫେଷ୍ଟୋ ଥିଲା, ଯାଜପୁରକୁ ଆମେ ବିରଜା କ୍ଷେତ୍ରକୁ ରେଳ ସଂଯୋଗ କରିବୁ। ଏବଂ ତା ପୂର୍ବରୁ, ବହୁତ ଦିନ ପୂର୍ବରୁ ମଧ୍ୟ ବିରଜା କ୍ଷେତ୍ର ବିକାଶ ପରିଷଦ ତରଫରୁ ମୁଁ ମଧ୍ୟ ଆସିଥିଲି। ଅମିତ ଶାହ 17 ମସିହାରେ ଯେଉଁ ଆସିଥିଲେ, ସେଠି ମଧ୍ୟ ଦାବିପତ୍ର ଦେଇଥିଲୁ। ବହୁତ ଦାବିପତ୍ର ଦିଆହେଇଛି, କିନ୍ତୁ ଦାବିପତ୍ରର ଧାରଣା ଏସବୁ ତା ବାଟରେ ଯିବ, କିନ୍ତୁ ରିଅଲ୍ କାମ କରିବା ପାଇଁ ବହୁତ କଷ୍ଟ ମୁଁ ଦେଖିଲି। ତେଣୁ ଯେତେବେଳେ ସାଂସଦ ହେଲା ପରେ ମୁଁ ନିଜେ ଚେଷ୍ଟା କଲି ଯେ କେମିତି ହେବ। ରେଳ ମନ୍ତ୍ରୀକି ଦେଖା କଲି। ରେଳ ମନ୍ତ୍ରୀ ପରେ, ଖାଲି ରେଳ ମନ୍ତ୍ରୀ ନୁହଁ, ରେଳ ମନ୍ତ୍ରୀଙ୍କ ଦେଖା କଲା ପରେ ସିଏ ନୂଆ ସର୍ଭେ ପାଇଁ ତାଙ୍କୁ ସାଙ୍କସନ୍ କଲେ। ପଛରେ ଫଲୋଅପ୍ କ'ଣ କରୁଥାଅ। ତାପରେ ଡିପିଆର୍ ପ୍ରସ୍ତୁତ ହେଲା, ଡିପିଆର୍ ଗଲା ଏବଂ ବିଭିନ୍ନ ପ୍ରକାର ଯୋଜନା ହେଲା। ଏବଂ ସେଠି rail board chairman, rail board member ଏବଂ ନୀତି ଆୟୋଗ ସବୁ ଷ୍ଟେଜରେ ମୁଁ ଫଲୋ କରିକି ପୁରା କେମିତି ଏ ପ୍ରକଳ୍ପର ଅନୁମୋଦନ ହେବ, ସବୁ ଷ୍ଟେଜରେ ଫଲୋ କରିଛି। ଏବେ ମଧ୍ୟ ମୁଁ ଯାଇଥିଲି ରେଲ ବୋର୍ଡ଼ ଚେୟାରମ୍ୟାନ୍ ପାଖକୁ। ତେଣୁ ବାରମ୍ବାର ଆମେ ଯାଉଛୁ ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେବା ପର୍ଯ୍ୟନ୍ତ। ଯାହା ଧନ୍ୟବାଦ ଦେବି କେନ୍ଦ୍ର ସରକାରକୁ, ଏ ବହୁତ ଆଗେଇ ଯାଇଛି ପ୍ରକଳ୍ପ। ପ୍ରକଳ୍ପଟା ରେଲ ବୋର୍ଡ଼ ଆପ୍ରୁଭ୍ କରିଦେଇଛି ଏବଂ ଫାଇନାନ୍ସିଆଲ ଆପ୍ରୁଭ୍ ପାଇଁ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ପାଖକୁ ଗଲା ପରେ କମ୍ପ୍ଲିଟ୍ ଏଟା ହେବ, କାମ ଆରମ୍ଭ ହେବ।
ମୋ ନାଁ ତପନ ମହାରଣ୍ୟ ଶର୍ମା, ସଭାପତି, ବିରଜା କ୍ଷେତ୍ର ବିକାଶ ପରିଷଦ। ଆଜି ବିରଜା କ୍ଷେତ୍ର ବିକାଶ ପରିଷଦ ତାର କେନ୍ଦ୍ର ସରକାରଙ୍କୁ ଯାଜପୁରକୁ ରେଳ ସଂଯୋଗ ନିମନ୍ତେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ସହିତ 33ତମ ବାର୍ଷିକ ଉତ୍ସବ ଆଜି ପାଳନ କରୁଛି। ଏହି ଅବସରରେ ଯେଉଁମାନେ ଏ ଅନୁଷ୍ଠାନକୁ ସହଯୋଗ କରିଛନ୍ତି, ମାନ୍ୟବର ସାଂସଦ ଯାଜପୁର ଶ୍ରୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମାନ୍ୟବର ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଭଳି ବହୁ ନେତୃତ୍ୱ, ଯେଉଁମାନେ ପୂର୍ବତନ ଏମପି ଜଗନ୍ନାଥ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ର ମଲ୍ଲିକ, ରୀତା ତରେଇ, ପୂର୍ବତନ ସାଂସଦ ଶର୍ମିଷ୍ଠା, ସମସ୍ତେ ୟାକୁ ବିରଜା କ୍ଷେତ୍ର ବିକାଶ ପରିଷଦକୁ ସହଯୋଗ କରିଛନ୍ତି। ଆଜି କିନ୍ତୁ ଧର୍ମପଦ ଭାବରେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯେଉଁ ଯାଜପୁରକୁ ରେଳ ସଂଯୋଗକୁ ସଫଳ କରାଇଛନ୍ତି, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ମୋଦି ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସମୟ ବଦଳିଛି, ସରକାର ବଦଳିଛି, ନେତୃତ୍ୱ ବଦଳିଛି, କିନ୍ତୁ ଯାଜପୁରର ଏହି ଦାବି କେବେ ବନ୍ଦ ହୋଇନଥିଲା। ଆଉ ଏବେ ଏହି ସ୍ୱପ୍ନ ସାକାର ହେବାର ବାଟ ଫିଟିଥିବାରୁ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁରର ପୂର୍ବତନ ସାଂସଦ ଅଞ୍ଚଳ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ସନ୍ତୋଷ କୁମାର ନନ୍ଦ, ରାଜନେତା ଦିଗମ୍ବର କର, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଓ ଅଜୟ ରାଉଳଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।